ଚେରୁପାଲିଠାରେ ଚକ୍ଷୁ ପରୀକ୍ଷା ଶିବିର ଆଜି ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଅନୁଷ୍ଠିତ। ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଚେରୁପାଲି ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ତ୍ରିଲୋଚନ ନେତ୍ରାଳୟ ଭିଜନ ସେଣ୍ଟର ଡୁଙ୍ଗୁରିପାଲି ଏବଂ ଗ୍ରାମ ପଞ୍ଚାୟତ ଚେରୁପାଲିର ମିଳିତ ଆନୁକୂଲ୍ୟରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ସର୍ବମୋଟ 63 ଜଣ ରୋଗୀ ଚକ୍ଷୁ ପରୀକ୍ଷା କରିଥିବା ବେଳେ 25 ଜଣ ରୋଗୀଙ୍କୁ ମାଗଣା ଚଷମା ପ୍ରଦାନ କରାଯାଇଥିଲା ଏବଂ 13 ଜଣ ରୋଗୀଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ତ୍ରିଲୋଚନ ନେତ୍ରାଳୟ ବଲାଙ୍ଗୀରକୁ ପଠାଯାଇଥିଲା। ତ୍ରିଲୋଚନ ନେତ୍ରାଳୟର ଏକ ଡାକ୍ତରୀ ଦଳ ସୁଶ୍ରୀ ରିତୁଶ୍ରୀ ଗେଜୋ, ଶ୍ରୀ ଅରୂପା ସାହୁ ଏବଂ ସୁଶ୍ରୀ ରିନୁ ମଟିଆରୀ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରିଥିବା ବେଳେ ଚେରୁପାଲି ସରପଞ୍ଚ ଦିଲ୍ଲୀପ ଶତପଥୀ, ମଙ୍ଗଲୁ ଦାସ, ତେଜରାଜ ରଣା ପ୍ରମୁଖ ଶିବିରରେ ସହଯୋଗ କରିଥିଲେ।